ଭାରତୀୟ ଚଳଚ୍ଚିତ୍ରକୁ ନେଇ ଚୀନରେ ହଙ୍ଗାମା। ଆଗାମୀ ବର୍ଷରେ ଭାଇଜାନ ମାନେ ସଲମାନ ଖାନ ଏକ ନୂଆ ଅନ୍ଦାଜରେ ନିଜ ପ୍ରଯୋଜିତ ତଥା ଅଭିନୀତ ଚଳଚ୍ଚିତ୍ର ବ୍ୟାଟଲ ଅଫ୍ the ଗଲୱାନରେ ନଜର ଆସିବାକୁ ଯାଉଛନ୍ତି। କିନ୍ତୁ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ଫିଲ୍ମକୁ ନେଇ ଘନେଇବାରେ ଲାଗିଛି ବିବାଦ। ତାହା ପୁଣି ଭାରତରେ ନୁହେଁ, ଭାରତର ପଡ଼ୋଶୀ ଦେଶ ଚୀନରେ। ହଁ, ଆପଣ ଭାବୁଥିବେ ଯେ ଭାରତରେ ଫିଲ୍ମ ରିଲିଜ୍ ହେବ, କିନ୍ତୁ ବିବାଦ ଚୀନରେ କାହିଁକି? ତାହେଲେ ଆସନ୍ତୁ ଜାଣିବା ଏହି ବିବାଦ ପଛର କାରଣ କ'ଣ। ଦର୍ଶକ ବନ୍ଧୁ, ସଲମାନଙ୍କର ଏହି ଫିଲ୍ମଟି ପ୍ରକୃତରେ 2020 ଜୁନରେ ଗଲୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟମାନଙ୍କ ମଧ୍ୟରେ ଘଟିଥିବା ସଂଘର୍ଷକୁ ନେଇ ଆଧାରିତ। ତେବେ ନିକଟରେ ଏହାର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ଦେଖି ଚୀନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଆସିଛି। ତେବେ ଏହି ଫିଲ୍ମରେ ମିଛ ଓ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଛି ବୋଲି ଚୀନର ଏକ ଘରୋଇ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି। ତଥ୍ୟ ଅନୁଯାୟୀ ଲଦାଖ ସ୍ଥିତ ଆକ୍ସାଇରେ ଗଲୱାନ ଉପତ୍ୟକା ଅବସ୍ଥିତ, ଯାହାକୁ ଚୀନ ତାର ନିଜର ବୋଲି ଦାବି କରିଆସୁଛି। ତେବେ 2020ରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଭାରତୀୟ ଯବାନମାନେ ଚୀନର ସୈନ୍ୟମାନଙ୍କ ସହ କଡ଼ା ମୁକାବିଲା କରିଥିଲେ। ଏଥିରେ ଭାରତର 20 ଯବାନ ଶହୀଦ ହେବା ସହ ଚୀନର 45 ଜଣ ସୈନ୍ୟ ନିହତ ହୋଇଥିଲେ। କିନ୍ତୁ ଚୀନର ଦାବି ଯେ ସେହି ଯୁଦ୍ଧରେ ମାତ୍ର 20 ଜଣ ଚୀନୀ ସୈନ୍ୟ ନିହତ ହୋଇଥିଲେ, ଯାହାକୁ ଭାରତ ଏହି ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ପ୍ରଚାର କରୁଛି। ଅପରପକ୍ଷରେ ଏଥିରେ ଭାରତ ସରକାରଙ୍କର କୌଣସି ହାତ ନାହିଁ ବୋଲି ମଧ୍ୟ ଚୀନ ଦାବି କରିଛି। ତେବେ ସରକାର ଏନେଇ କହିଛନ୍ତି, ପ୍ରତ୍ୟେକ ନାଗରିକମାନଙ୍କ ବାକ୍ ସ୍ୱାଧୀନତା ରହିଛି ଏବଂ ସେହି ଆଧାରରେ ପ୍ରଯୋଜକମାନେ ଯେକୌଣସି ବିଷୟକୁ ନେଇ ଫିଲ୍ମ ତିଆରି କରିପାରିବେ। ତେବେ ଏହି ଫିଲ୍ମରେ ସଲମାନଙ୍କୁ ଆପଣ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଭୂମିକାରେ ଦେଖିବାକୁ ପାଇବେ ଏବଂ ତାଙ୍କ ନାୟିକା ରୂପେ ଚିତ୍ରାଙ୍ଗଦା ସିଂ ନଜର ଆସିବେ।